ପିସିଆର ଉପରେ ଚଢ଼ିଯାଇଛି ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। କଟକ ଗତିରାଉତପାଟଣାରେ ଅଭାବନୀୟ ଦୁର୍ଘଟଣା ଘଟିଛି। ଭୋର ସମୟରେ ପାଟ୍ରୋଲିଂ ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ହୋମ୍‌ଗାର୍ଡ ଓ ଓଏପିସି କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତ ହୋମ୍‌ଗାର୍ଡ ଜଗବନ୍ଧୁ ମାହାଳି ଓ ଲୋକନାଥ ଶବର। ଆହତ ପବିତ୍ର ମୋହନ ସେଠୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଅଟକ ରହିଛନ୍ତି।